ଶଯ୍ୟାତି ରାଜାଙ୍କର ଚ୍ୟବନଙ୍କର କନ୍ୟାଦାନ ବିଷୟର। ବ୍ୟାସଦେବ କହିଲେ, ଶୁଣ ହେ ନରେଶ, ଏଥୁଅନ୍ତେ ଚିନ୍ତାରେ ଶଯ୍ୟାତି ନରେଶ ସହୃଦୟ ସୈନିକକୁ ଏକ ଏକ କରି ପରାରନ୍ତେ ସୁପ୍ରିୟା ବାକ୍ୟରେ ଏହିପରି। ସେହି କାଳରେ ସେ ରାଜକୁମାର ସୁକନ୍ୟା ଦେଖିଣ ଜନକଙ୍କର କଦନ ବେଦନା, ପ୍ରଜାପୁଞ୍ଜଙ୍କର ଦୁର୍ଦ୍ଦଶା ଦେଖି ଭଲେ ନିଜ କୃତ କଣ୍ଟକ ବିନ୍ଧି କହିଦେଲେ, ଆହେ ବାପା, ମୁଁ ବନ ମଧ୍ୟେ ଖେଳୁଥିଲି ଲତା ଜାଳ ବିଶିଷ୍ଟ ବାଲ୍ମୀକି ଦେଖିଲି, ତହିଁରେ ଥିଲା ଦୁଇଟି ପୁଣି ଦୁଇ ଗୋଟି ରନ୍ଧ୍ର, ଜୁଳୁ ଜୁଳୁ ଜୁଳୁଜୁଳା ପରାଏ ସେ ଜ୍ୟୋତି ପସନ୍ଦ। ଖଦ୍ୟତେ ବୋଲି ଭାବି କଣ୍ଟାଟିରେ ଧରି ଅଣ୍ଟାରେ ଟିପିଦେଲି କି କର୍ମେ ମୋହରି। ଦେଖିଲି ତେତେବେଳେ ସେ କଣ୍ଟର ମୁନରେ ହୋଇଛି ଏକ ଜନକ ଜଳ ସମାଚ୍ଛିନ୍ନ। ବାଲ୍ମୀକିରୁ ଅସ୍ପଷ୍ଟ ହାହାକାର ରବ ଶୁଣାଗଲା, ସେ ଜଣା ନ ହୋଇଲା ଭାବ। କି କଲି ବୋଲି ମୁହିଁ ବିଚାରି ଆଳପ ବିସ୍ମୟରେ ଭୟାଳୁ ହୋଇଲି ହେ ବାପ। ତଥାପି ଜାଣି ନାହିଁ ସେ ମାଟି ଗଦାରେ କାହାକୁ ବଦ୍ଧ ବଳି ଜଣାଏ ଛାମୁରେ। ସୁକନ୍ୟା କନ୍ୟାଙ୍କର ଏ ମଧୁର ବାଣୀ ଶୁଣିକରି ଶଯ୍ୟାତି ନରବର ମଣି ମୁନିଙ୍କର ଅବହେଳା ହେଲା ଭାବି ମନେ ସେ ବାଲ୍ମୀକି ନିକଟେ ମିଳିଲେ ତକ୍ଷଣେ। ଦେଖିଲେ ତପବୃଦ୍ଧ ସେ ଚ୍ୟବନ ମୁନି ଦୁଃଖିତ ଅତିଶୟ ହୋଇଛନ୍ତି ପୁଣି। ଋଷିଙ୍କର କଳବଳେ ହେବା ଆବରଣ ବାଲ୍ମୀକିର ମୂର୍ତ୍ତିକା କଲେ ବିଦାରଣ। ଦଣ୍ଡ ପରି ପ୍ରଣମି ତାଙ୍କ ପାଦ ତଟେ ସ୍ମୃତି କଲେ ବିନୟରେ କୃତାଞ୍ଜଳି ପୁଟେ। କହିଲେ, ହେ ଭାର୍ଗବ ବର ମହାଭାଗ, ମୋର ଜେମା କଲା ଦୋଷ କ୍ଷମା କର ବେଗ। ସେ ଅତି ବାଳିକା କରୁଥିଲା ଖେଳା, ନୀଳା ଭୋଳ ଏପରି ଏକ ଅକାର୍ଯ୍ୟ କଲା। ଅଜ୍ଞାନରେ ସେ କରିଅଛି ଏହି କାର୍ଯ୍ୟ, କ୍ଷମା କର ସେ କ୍ଷମାବନ୍ତ ଜ୍ଞାନୀ ଆର୍ଯ୍ୟ। ମୁଁ ଶୁଣିଛି ମୁନିର କ୍ରୋଧରେ ଅନ୍ଧାରରେ ବଶୀଭୂତ ନୁହଇ ସ୍ୱଜ୍ଞାନ। ରବିର ଅତଏବ ଆପଣଙ୍କର ନ ହୋଇବ କ୍ରୋଧ, କ୍ଷମା କର ଜେମାଙ୍କର ଏଇ ଅପରାଧ। ରାଜାଙ୍କର ଏ ଗିରି ଶୁଣି ମୁନିବର ଦେଖିଣ ତାହା ବିନୟେ କାତର। କହିଲେ ମୁନିବର ଚ୍ୟବନ, ହେ ରାଜା, କାଠାରେ କେବେ କ୍ରୋଧ ନ କରଇ ଯା ଯା। ତା ଜେମା ମୋତେ ମହାଦୁଃଖ ଦେଲା ବୋଲି ଆସିଥିଲ ତାହାକୁ ଶାପ ମୁଁ ନ ଦେଲି। ତଥାପି ତୁମ ଝିଅ ଅତି ଖେଳାଲୋଳା, ବିନା ଅପରାଧେ ନେତ୍ରପୀଡ଼ା ଦେଲା। ତାହାର ସେଇ ପାପୁ ପରିଜନ ବର୍ଗ ସହିତ ସେ ଦୁଃଖ କରୁଅଛି ଭୋଗ। ଜାଣିଥାଅ ନରେଶ ଉମେଶ ରମେଶ, ସାକ୍ଷାତ ରଖିବାରେ ଆସକ୍ତି ବିଶେଷ। ଭଗବତୀ ଭକ୍ତଙ୍କର ଅପକାର କଲେ ଭାବିଲେ ଭବରେ କେହି ହେଲେ ସୁଖୀ ନୁହେଁ ଭଲେ। ବିଶେଷରେ ମୋହିତ ହୋଇଥିଲି ବୁଢ଼ା, ହୋଇଲି ଅନ୍ଧ ଫୁଟିଗଲା ଆଖି ଯୋଡ଼ା। କି କରିବି ମୁଁ ଏବେ କହ ନରେଶ, କି କରିବି ଅନ୍ଧରେ ସେବାକୁ ବିଶେଷ। ଏହା ଶୁଣି କହିଲେ ସେ ନରକେଶରୀ, ସେ କ୍ଷମାବନ୍ତ ମୁନି ତୁମକୁ ସେ ସରି। ତାପସମାନଙ୍କର କ୍ରୋଧରେ ଗାରିମା କ୍ଷଣ ମାତ୍ରେ ରହିଣ ଦୋଷ କର କ୍ଷମା। ନିଯୁକ୍ତ ମୁଁ ହୋଇବି ରଜନୀ ଦିବାରେ, ସେବାଙ୍କର ସହିତ ତୁମର ସେବାରେ। ଚ୍ୟବନ ଲୋଚନକୁ କରିଲ ଶୋଚନ, କହିଲେ ଏହିପରି ବଚନ ରାଜନ। ବନ୍ଧୁଜନମାନଙ୍କର ହୀନ ହୋଇଥିଲେ ଅନ୍ଧ ହୋଇଲେ, ମୁଁ ଏବେ ଦୀନତ ହୋଇଲି। କେଉଁପରି ତପରେ ହୋଇବି ସକ୍ଷମ, ତୁମ ଭୃତ୍ୟ ସେବିବି କି କରିବି ଉତ୍ତମ। ଅପରାଧ ନାଶିବାରେ ଯେବେ ଇଚ୍ଛା କର, ମୋହର କଥା ରଖ ଆହେ କ୍ଷମାବର। ତୁମ ଜେମା କମଳ ଲୋଚନକୁ ଆଣ, ମୋତେ ସେବା କରିବ କରନ୍ତୁ ପ୍ରଦାନ। ତୁମର କନ୍ୟାସୁତ ମୁଁ ପାଇବି ଯେବେ, ମୋ ମାନସ ସନ୍ତୋଷ ହୋଇଯିବ ତେବେ।
ପ୍ରମୋଦ ହୃଦୟରେ ମୁଁ ତପ କରିଲେ, ସେ ଯବାଧରା ସେବା କରୁଥିବ ଭଲେ। ତେବେ ତୋଷ ହୋଇବ ମୋର ସନ୍ତୋଷରେ, ନିଃସନ୍ଦେହ ସୈନିକକ ଯିବା ରୋଗ୍ୟରେ। ସୁବିଚାର କରିଣ ଆହେ ନରବର, ଆପଣଙ୍କ ଜେମାକୁ ମୋତେ ଦାନ କର। ଯଦି ବ୍ରତ ତାପସ ମୁଁ ଅଟେ ବିଶେଷ, ମୋତେ ଦେଲେ ତୁମର ନ ଘଟିବ ଦୋଷ। ଭରତ ବଂଶଧର ଆହେ ଜନ୍ମଜୟ, କ୍ଷତିପତି ଶଯ୍ୟାତି ସେତ ଅତିଶୟ। ଚିନ୍ତାକୁଳ ହୋଇଲେ ଚ୍ୟବନ ଜଗିରେ, ଦେବକୀ ନାହିଁ ବୋଲି ନ କହିଲେ ଥିରେ। ବିଚାରିଲେ କେବଳ ମତିଟିରେ ଏତିକି, ଦେବକନ୍ୟା ସମାନ ନିଜ ସନ୍ତତିକି। କିପରି ବୃଦ୍ଧ ଅନ୍ଧ କୁରୂପା ତପୀରେ, ସମର୍ପି ଦେଇ କନ୍ୟା ରହିବି ଶୁକରେ। ପାପମତି ହେଲେ ହେଁ ସେ ମନ୍ଦ ମାନବ, ଜାଣିକରି ଭବରେ ସର୍ବ ଶୁଭାଶୁଭ। ସେହିକି ନିଜ ଝିଅ ଆତ୍ମାର ସୁଖରେ, ସଂସାର ସୁଖସାର ନାଶ କରିପାରେ। ଚାରୁହାସୀ ସୁକନ୍ୟା ଶୁଭ୍ରୁ ସୁକୁମାରୀ, ବୃଦ୍ଧ ଅନ୍ଧ ଚ୍ୟବନ ବରତ୍ୱରେ ବରି। କାଳଯାକ ଅକାଳ ପଞ୍ଚଶରସରେ, ପୀଡ଼ା ସିନା ଭୋଗିବ କମଳ ଶରୀରେ। ଅନୁପମ କାମର ସମପତି ପାଇ, ଉତ୍ତମ ଦେହମାନ ଭ୍ରମି ପାନ୍ତି ଯହିଁ। ଯୁବକାଳରେ ଥିଲେ ହେଁ ଯୁବକ ଯୁବତୀ, କାମକୁ ପରାଜୟ କରି ନ ପାରନ୍ତି। ଏହି ବୁଢ଼ା ଅନ୍ଧବର କରିଣ ବରଣ, ଦୁର୍ଜୟ କାମୁ ଜେମା ହୋଇବ କି ତ୍ରାଣ। ଅଲୌକିକ ସୁରୂପ ଯୌବନଶାଳିନୀ, ସତୀଶ୍ରେଷ୍ଠା ଅହଲ୍ୟା ସୁବର ବରନୀ। ତାପସ ବୁଢ଼ା ଗୌତମ ବରବରୀ, ଯୁବ ଇନ୍ଦ୍ରା ସହିତ ମାତିଲେ କିପରି। ସତୀତ୍ୱ ଧର୍ମ ବିପର୍ଯ୍ୟୟ ଜାଣି ପଛେ, ପ୍ରଦାନ କଲେ ଶାପ ପତିତାଙ୍କୁ ଶୋଚେ। ଏହେତୁ ଯେତେ ଦୁଃଖ ହେଲେ ହେଉ ଅବା, ଚ୍ୟବନକୁ ସୁକନ୍ୟା ଦାନ ନ କରିବା। ଏହିପରି ବିଚାରି ଶଯ୍ୟାତି ନୃପତି, ଅନୁଚିନ୍ତା ମତିରେ ଯାଇ ସ୍ୱବସତି। ମନ୍ତ୍ରୀଙ୍କ ସହିତ ମନ୍ତ୍ରଣା କରିଲେ, ସମ୍ପ୍ରତି କି କରିବା କହେ ସକଳେ। ସେହି ବିପ୍ର ତପସ୍ୱୀ ଅନ୍ଧଙ୍କର କର, କନ୍ୟାଦାନ କରିବା ଉଚିତ କି ବାରେ। କି ଅବା ଦୁଃଖ ଭୋଗ କରିବା ଭଲେ, ସକଳ ମିଳିଅଛି ବିଚାର ତା ବୋଲି। କିସ କଲେ ଆମର ମଙ୍ଗଳ ହୋଇବ, ରାଜାଙ୍କର ଏ ଗିରି କହିବା କହିଲେ ସଚିବ। ପଡ଼ୁଛୁ ଆମମାନଙ୍କ ଉଭୟ ସଙ୍କଟ, ଆଉ କି ଜଣାଇବୁ ନରେଶ ନିକଟ। ତଥାପି ଆମ୍ଭ ଜେମା ସୁକନ୍ୟା କନ୍ୟାକୁ, ନ ଦେବା ସେ ଅଭାଗା ଅନ୍ଧ ବୁଢ଼ାଟାକୁ। ଏହିପରି ମନ୍ତ୍ରଣା କରୁଥିବା କାଳେ, ରାଜଜେମା ସୁନ୍ଦରୀ ସୁକନ୍ୟା ଆସିଲେ। ପିତାଙ୍କର ମନ୍ତ୍ରୀଙ୍କର ଦେଖି ଚିନ୍ତାକୁଳ, ଇଙ୍ଗିତରେ ମନୋଭାବ ବୁଝିଣ ସକଳ। ସେ ସଙ୍ଗୀତ ନିପୁଣ ହସିଣ ସେକାଳେ, ମଙ୍ଗିଗଲା ପରିରେ ଶୋଭାଙ୍ଗୀ କହିଲେ, ହେ ରାଜନ, କାହିଁକି ମୋର ସକାଶେ ଶୁଖାଉଛ ଦୁଃଖରେ ବଦନ ସାରସ? ଆପଣଙ୍କୁ ଦେଖିବାର ଜଣାଯାଉଅଛି, ଚିନ୍ତା ଭରେ ଇନ୍ଦ୍ରିୟ ବ୍ୟାକୁଳ ହୋଇଛି। ମୁହିଁ ଯିବେ ତପୀଙ୍କର ଦେଇଅଛି ପୀଡ଼ା, ଯାଉଅଛି ବିନୟେ ପାଖେ ହୋଇ ଛିଡ଼ା। ଆଶ୍ୱାସ ଦେଇକରି ପ୍ରସନ୍ନ କରାଇବି, ବିଶ୍ୱାସରେ ମାଗିଲେ ଆତ୍ମଦାନ ଦେବି। ଶଯ୍ୟାତି ନରପତି ନିଜ ଜେମାଙ୍କର ପ୍ରୀତିମତୀ ଭାରତୀ ଶୁଣନ ସତ୍ୱର। ମନ୍ତ୍ରୀମାନଙ୍କର ଶୁଣିବାର ପରିରେ ସେ କାଳେ ପ୍ରସନ୍ନ ମାନସରେ ପୁଣି ପଚାରିଲେ, ଆଗ ପୁତ୍ରୀ ଅବଳା ମହାସୁକୁମାରୀ, ଅନ୍ଧ ବୁଢ଼ା ବରକୁ ବନରେ କିପରି? ଚ୍ୟବନ ଋଷିଙ୍କର କି କରିବୁ ସେବା, ତାହାଙ୍କର କୋପ ଦେଖି ହୋଇଯିବୁ କାବା। ସରଳ ପରି ଅଟୁ ରୂପ ଗୁଣବତୀ, ଅତୁଲ୍ୟ ମହାତୁଲ୍ୟ ସୁକୁମାରୀ ଅତି। ଅନ୍ଧ ବୁଢ଼ା କରରେ କିପରି ତୋତେ କରିବି ସମର୍ପଣ ବିଚାରୁଛି ଚିତ୍ତେ। ଅଧିକ ବଳଶାଳୀ ଯେ ଅଟେ ବିଶେଷ, ବିବାହ ଉପଯୁକ୍ତ ଯାହାର ବୟସ। ସେ ଅଟଇ ଧନ ଧନାଦି ସମ୍ପନ୍ନ, ଏହିପରି ପାତ୍ର ପିତା କରେ କନ୍ୟାଦାନ। ଦରିଦ୍ରକୁ ବୃଦ୍ଧଙ୍କୁ କେବେ ନ ଦେବ, ଜୀଇଁଥିବା ଯାଏଁ ସେ ଦୁଃଖଟି ପାଇବ।